କେତେ ମାଛ!
ତ ଏବେ ମୁଁ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ଜେଜେମା ମୋର ତେଲ ଲଗେଇ ଦେଉଛି। କାଲି ମୁଁ ହେୟାର୍ ୱାଶ୍ କରିବି, ସେଥିପାଇଁ। ଆଉ ସେ ବଢ଼ିଆ ସେ ତେଲ ଲଗାଏ, ବହୁତ ସୁନ୍ଦର ସେ, ମୋତେ ବି ବହୁତ ଭଲ ଲାଗେ। ତ ସେତେବେଳେ ମୁଁ କଥା ହେଉଥିଲି ମାଆଙ୍କ ସହିତ, ସେଥିପାଇଁ ମୁଁ ଭଏସ୍ ଆଣିନି।
ଜେଜେମା ତେଲ ଲଗେଇ ଦେଇଛି। ଦେଖନ୍ତୁ ମୋ ଚୁଟିର ଅବସ୍ଥା କିଛି ବି ନୁହେଁ, ଏତେ କମ୍ ଚୁଟି। ଆଗରୁ ମୋର ବହୁତ ଚୁଟି ଥିଲା। ମୁଁ ଆପଣଙ୍କୁ ଏଇ ସାଇଡ଼୍ରେ ଫଟୋ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ଯେତେବେଳେ ବି ଘରକୁ ଆସେ, ମୋ ଜେଜେମା ସବୁବେଳେ ତେଲ ଲଗେଇ ଦିଅନ୍ତି, ନହେଲେ ତ ମୁଁ ହିଁ ସବୁବେଳେ ଲଗାଏ।
Hi everyone, Jai Jagannath. Welcome back to my YouTube channel Charming Preeti. ତ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ତ ଏବେର ଟାଇମ୍ ହେଇଗଲାଣି 8:30, ମାନେ 8:40 ହେଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ମୁଁ ଆଜି ଲେଟ୍ରେ ଉଠିଥିଲି, ତ ସେଥିପାଇଁ। ତ ଏବେ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା। କ'ଣ ଅଛି ବ୍ରେକଫାଷ୍ଟ, ଆପଣମାନଙ୍କୁ ବି ଦେଖାଉଛି। ତ ମୋର ଆଜି ବ୍ରେକଫାଷ୍ଟରେ ପାସ୍ତା ହେଇଥିଲା, ମାମା ବନେଇଥିଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। କାଲି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ କିଛି ବି ବନେଇ ନଥିଲି। ଆଉ ଏବେ ବନେଇବି କି ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବା ପାଇଁ। ଏଠି ଆମର ମ୍ୟାଡ଼ାମ୍ ପଢ଼ୁଛନ୍ତି ପାଠ। ଆମେ ଦୁଇ ଜଣ ବି ବହୁତ ସାରା ମଜା କରୁଥିଲୁ। ସେ ପଢ଼ୁଥିଲେ, ତ ପଢ଼ାରୁ ମୁଁ ତାକୁ ଡିଷ୍ଟର୍ବ କରିକି ଆମେ ବି ଦୁଇ ଜଣ ବହୁତ ସାରା ସ୍ନାପଚାଟ୍ରେ ଇଏ କରିଥିଲୁ। ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ। ତ ଆମେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ କହିବେ। ମୋତେ ତ ବହୁତ ହସ ଲାଗୁଛି। ମୋର ଲଞ୍ଚ ଏବେ ସରିଗଲାଣି। ଲଞ୍ଚ ସାରିବା ପରେ ମୁଁ ଯାଇକି ଏମିତି ମଜା କରିକି କଥାବାର୍ତ୍ତା କରୁଥିଲି ସେଠି। ସେତେବେଳେ ମୁଁ ଟିକେ ସୁଟ୍ କରିଦେଇଥିଲି ଭିଡ଼ିଓ।
ମୁଁ ଏବେ ଶୋଇପଡ଼ିଥିଲି ଖାଇକି, ପୁରା ଆରାମ ନିଦରେ ଶୋଇପଡ଼ିଥିଲି, ବହୁତ ଶାନ୍ତି ନିଦରେ ଶୋଇଥିଲି। ଏବେ ଉଠିଲି, କାରଣ କାଲି ଆମ ଘରେ ଗୋଟେ ଛୋଟ ସେଲିବ୍ରେସନ୍ ଅଛି। ତା ପାଇଁ କିଛି ସପିଂ କରିବାକୁ ଯିବୁ ମାର୍କେଟକୁ। ତ ସେଥିପାଇଁ ମୁଁ ଏବେ ଟିକେ ରେଡ଼ି ହେବି, ତାପରେ ଯିବା। ତ ଚାଲନ୍ତୁ, ମୋ ସହିତ ରେଡ଼ି ହେବା, ଆମ ମାର୍କେଟ ଯିବା।
ତ ମୁଁ ଯେମିତି ରେଡ଼ି ହୁଏ, ସେମିତି ହିଁ ରେଡ଼ି ହେଉଛି। ପୁରା ନର୍ମାଲ୍ ମେକଅପ୍, ଖାଲି ମଇଶ୍ଚରାଇଜର୍ ଲଗେଇଛି, ଆଉ କିଛି ବି କ୍ରିମ୍ ମୁଁ ଲଗେଇନି। ତାପରେ ଟିକେ ସେଟ୍ କରିବା ପାଇଁ ପାଉଡ଼ର, ଏତିକି ହିଁ ଲଗେଇଛି। ମୁଁ ବେଶୀ କିଛି ୟୁଜ୍ କରେନି ଯୁଆଡ଼େ ଗଲେ। କେବଳ ଯଦି କିଛି ଭିଡ଼ିଓ ବନେଇବାର ଥାଏ, ତାହେଲେ ହିଁ ମୁଁ ବେଶୀ ଟିକେ ମେକଅପ୍ ନିଏ, ନହେଲେ କିଛି ବି ଅଧିକା ମୁଁ ୟୁଜ୍ କରେନି।
ତ ମୁଁ ଭାବୁଛି ଖାଲି ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଦେବି, କାରଣ ଗାଡ଼ିରେ ଗଲେ ନା ଚୁଟି ବହୁତ ସାରା ପଡ଼ିବ। ଫାଇନାଲି ମୋ ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ନର୍ମାଲି ହିଁ ବନ୍ କରିଛି। ତ ତାପରେ ଏବେ ମୁଁ ଇୟରିଙ୍ଗସ୍ ଲଗେଇବି। ବହୁତ ସୁନ୍ଦର ସୁନ୍ଦର ଆଉ କ୍ୟୁଟ୍ କ୍ୟୁଟ୍ ବାଲା ଇୟରିଙ୍ଗସ୍, ବହୁତ ହି ପସନ୍ଦ, ବହୁତ ସୁନ୍ଦର ଲାଗେ ଏମିତି ଛୋଟ ଛୋଟ ଇୟରିଙ୍ଗସ୍। ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଟିକେ ଲିପଷ୍ଟିକ୍, ଆଉ କିଛି ଲଗେଇବିନି। ତ ହେଇଗଲା ମୋ ମେକଅପ୍।
ଭୁଲିଗଲି ମୁଁ କ'ଣ। ତ ମୋର ପୁରା କମ୍ପ୍ଲିଟ୍ ହେଇଗଲା ଲୁକ୍। ତ ମୋ ସହିତ ମୋ ସାନ ଭଉଣୀ ବି ଯାଉଛି। ତ ଦେଖିବା ସେ ରେଡ଼ି ହେଲାଣି। ତାପରେ ଗଲାପରେ ମୁଁ ଆପଣଙ୍କୁ ସେୟାର କରିବି। ମୁଁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ରେଡ଼ି ହେଇସାରିଲା ପରେ ମୋତେ ମନେ ପଡ଼ିଲା କି ଟିକେ କାଜଲ ଲଗେଇବା ପାଇଁ। ତ ମୁଁ ଟିକେ କାଜଲ ଲଗେଇବି, ଦେଖିବି କେମିତି ଦେଖାଯାଉଛି। ବହୁତ ଦିନ ପରେ ଲଗେଇବି। ଫାଇନାଲି ମୁଁ ରେଡ଼ି ହେଇଯାଇଛି, କାଜଲ ବି ଲଗେଇଦେଲି। ତ ଏବେ ଚାଲନ୍ତୁ ଯିବା। ବହୁତ
ସବୁ ଅଛି ମୋ ପାଖରେ।
ତ ଆମେ ଏଇ ୱାଚ୍ଟା ଆଣିଲୁ, ତ ଆହୁରି ବି କେତେଟା ଜିନିଷ ଆଣିଲୁ। ସେଗୁଡ଼ା ଆପଣଙ୍କୁ ୟା ନେକ୍ସଟ ଭିଡ଼ିଓରେ ଦେଖାଯିବ ସବୁ କ'ଣ କ'ଣ ଆଣିଥିଲୁ।
ହଁ।
ତ ଆମେ ଦୁଇ ଜଣ ହିଁ ଆଣିଥିଲୁ ବାପା।
ନା ନା, ନୋ।
ଫାଇନାଲି ଆମେ ଘରକୁ ଆସିକି ପହଞ୍ଚି ଯାଇଛୁ। ଏତେ ସାରା ସପିଂ ଆଜି କରିଛୁ, ବହୁତ ସାରା ସପିଂ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ୟାପରେ ଆଉ।
ମୁଁ ଡିନରରେ ଚିକେନ୍ ପକୋଡ଼ା ଖାଇଥିଲି। ତ ଏତିକି ହିଁ ମୋର ଆଜିର ବ୍ଲଗ୍।